କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ଏବେ ନାଟକୀୟ ମୋଡ଼ ନେଇଛି। ନାବାଳିକାଙ୍କ ସହ ଗଣଦୁଷ୍କର୍ମ ବାବଦରେ ପୁଲିସ ଏବଂ ଏଚ୍ଆର୍ପିସି ଏଡିଜିଙ୍କ ମନ୍ତବ୍ୟର 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ, ଯାହା କୁନ୍ଦୁଲି ଘଟଣାକୁ ଆହୁରି ରହସ୍ୟାବୃତ କରିଛି। ପୁଲିସର କହିବା ଅନୁସାରେ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ହୋଇନି। ଏଣେ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, କୁନ୍ଦୁଲି ଘଟଣାକୁ ନେଇ ରାଜନୀତି କରୁଛନ୍ତି ସରକାର। ଯଦି ବିଚାର ବିଭାଗୀୟ ତଦନ୍ତ କରିବାର ଥିଲା, ତେବେ ଏତେ ନାଟକ କାହିଁକି କଲେ ବୋଲି ପ୍ରଶ୍ନ କରିଛନ୍ତି ଜୁଏଲ। ଏ ଘଟଣାରେ ସରକାରୀ ଦଳର କେହି ସମ୍ପୃକ୍ତ ଥିବାରୁ ଏଭଳି ନାଟକ କରୁଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ ଆଣିଛନ୍ତି ଜୁଏଲ।
ଏଇଟା ସବୁ ନାଟକ କରୁଛନ୍ତି ପଲିଟିକାଲି, ଏଇଟା ବନ୍ଦ କରନ୍ତୁ, ଅନ୍ୟଥା ସେ ଅଞ୍ଚଳରେ ଲୋକମାନେ ସରକାରକୁ ଉଚିତ ଜବାବ ଦେବେ।
ସାର୍, ନାଟକ କ'ଣ? ମାନେ 28 29 ଦିନ ପରେ ସରକାର।
ନାଇଁ, 28, 27, 29 ଦିନ ପରେ ଗଣଧର୍ଷଣ ହେଇନାହିଁ କହିବା, ଆଉ କ'ଣ କରୁଥିଲେ ସରକାର? ମୂଳରୁ କାହିଁ ଏ କଥା କହିଲେ ନାହିଁ? ଯଦି ତୁମର ଜୁଡ଼ିସିଆରୀ ଇନକ୍ୱାରି କରିବାର ଥିଲା ତ ଡେ ୱାନ୍ରୁ ମୁଖ୍ୟମନ୍ତ୍ରୀ ସେ ନିର୍ଣ୍ଣୟ ନେବାର ଥିଲା, କାହିଁ ନେଲେ ନାହିଁ? ମୋର ବି ସେଇ ପ୍ରଶ୍ନ ଅଛି। ଏଇଟା ଗୋଟେ ରକମ ପ୍ରହସନ କରୁଛନ୍ତି, ଆଉ ଏଥିରେ ଶାସକ ଦଳର ଲୋକମାନେ ବୋଧେ, ମୋର ପାଖରେ ବି ସେମିତି ପ୍ରମାଣ ନାହିଁ, କିନ୍ତୁ ବୋଧେ ସେମାନେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଏ ପ୍ରକାର ରାଜନୀତିକରଣ କରୁଛନ୍ତି।